ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ। ସାରା ରାଜ୍ୟରୁ ହଜାର ହଜାର କର୍ମୀ ଓ ନେତାମାନେ ଏଇ ବିଧାନସଭା ଘେରାଉରେ ଯୋଗ ଦେବେ। ମୁଁ ମୋ ସହଯୋଗୀ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ବିଧାନସଭାର 3 ନମ୍ବର ଗେଟ୍ର ଦୃଶ୍ୟ ଦେଖେଇବେ, କେଉଁପରି ଭାବରେ ପୋଲିସ ପୁରା ସଜାଗ ହୋଇ ରହିଛି ଏଇ ଆନ୍ଦୋଳନକୁ ନିଜ କଣ୍ଟ୍ରୋଲରେ ନେବା ପାଇଁ, ପୁରା ସିଚୁଏସନକୁ ନିଜ କଣ୍ଟ୍ରୋଲରେ ନେବା ପାଇଁ। ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଧାନସଭାର ମେନ୍ ଗେଟ୍ରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କଂଗ୍ରେସ ଦ୍ୱାରା ଏଇ ଯୋଉ ଘେରାଉ ହେବାକୁ ଯାଉଛି, ତାକୁ କିପରି ପୋଲିସ ପୁରା ଶୃଙ୍ଖଳିତ ଭାବରେ କିଛି ଅସୁବିଧାର ସମ୍ମୁଖୀନ ନ ହୋଇକି ତାକୁ କିପରି ଭାବରେ ଭଲରେ କରିବ, ତା ପ୍ରତି ଚେଷ୍ଟା ଜାରି ରହିଛି। ଯେମିତିକି ଆମେ ଜାଣିଛେ, ନାରୀ ନିର୍ଯାତନା ପ୍ରସଙ୍ଗ ସହିତ ବିଧାନସଭା ଭିତରେ କଂଗ୍ରେସ ବିଧାୟକକୁ ଯେଭଳି ଅସମ୍ମାନ କରାଯାଇଛି, ତାକୁ ନେଇ ଏଇ ସରକାରଙ୍କୁ ପ୍ରଶ୍ନ କରିବ ଆଜି କଂଗ୍ରେସ ଦଳ। ଗତକାଲି ଲୋୟର ପିଏମଜି ଠାରୁ ଆରମ୍ଭ କରି ବିଧାନସଭା ସାମ୍ନା ଯାଏ ଦେଖିବାକୁ ମିଳିଥିଲା କଂଗ୍ରେସ ନେତାଙ୍କର ରାଲି। ତେବେ ଆଜି ଏଇ ଯୋଉ ବିଧାନସଭା ଘେରାଉର କାର୍ଯ୍ୟକ୍ରମଟି ରହିଛି, ଆଜି ରାମ ମନ୍ଦିର ସାମ୍ନାରୁ ପଦଯାତ୍ରାରେ ବାହାରି ବିଧାନସଭା ପର୍ଯ୍ୟନ୍ତ ଯିବ କଂଗ୍ରେସର ପ୍ରତିବାଦ ରାଲି। ତେବେ ଦେଖିବାକୁ ମିଳୁଛି, ଏଇ ଆନ୍ଦୋଳନରେ ମୁଖ୍ୟ ନେତୃତ୍ୱ ନେବାକୁ ଯାଉଛନ୍ତି ମହିଳାମାନେ। ଯାହା ବର୍ତ୍ତମାନ ଆମେ ଆପଣଙ୍କୁ ବିଧାନସଭା 3 ନମ୍ବର ଗେଟ୍ର ଦୃଶ୍ୟ ଦେଖାଉଥିଲୁ। ବର୍ତ୍ତମାନ ସ୍ଥିତି ଯାହା ରହିଛି, ପୋଲିସର ପୁରା ସଜାଗ ହୋଇ ରହିଛି ଏଇ ଆନ୍ଦୋଳନକୁ ନିଜ କଣ୍ଟ୍ରୋଲରେ ନେବା ପାଇଁ, ସିଚୁଏସନକୁ ପୁରା ଶୃଙ୍ଖଳିତ ଭାବରେ କରିବା ପାଇଁ। ତ ଆଗକୁ ଦେଖିବାକୁ ପଡିବ, ଏଇ ଯୋଉ କଂଗ୍ରେସର ବିଧାନସଭା ଘେରାଉର ଯୋଉ କାର୍ଯ୍ୟକ୍ରମରେ ରହିଛି, ଏହା କେଉଁ ମୋଡ ନଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।